ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେ କହିଛନ୍ତି, କଠିନ ପରିଶ୍ରମ ହିଁ ସଫଳତାର ମାଧ୍ୟମ। ପରିଶ୍ରମ କଲେ ଖୁସିରେ କଟିବ ଜୀବନ। ପାଣ୍ଡିଆନ ଆଜି ବ୍ରହ୍ମପୁର ଗସ୍ତରେ ଯାଇ ନୂଆ ଓ ଫେଷ୍ଟ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବାକୁ ଏବଂ ଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ସେଭଳି ବାପା ମା ଏବଂ ଗୁରୁଙ୍କୁ ସମ୍ମାନ ଜଣାଇବାକୁ ସେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା ବେଳେ ଭି.କେ. ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର 5 ଜଣ ସଫଳ ବ୍ୟକ୍ତିଙ୍କ ଉଦାହରଣ ଦେଇଥିଲେ।
ଜୟ ମା ତାରା ତାରିଣୀ।
ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲାରେ ଚାଲିଥିବା କଲେଜ ରୂପାନ୍ତରୀକରଣ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ।
ଆପଣମାନେ କେମିତି ଅଛନ୍ତି? ଷ୍ଟେଜରେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜଟାକୁ ଡେଭଲପ କରିବା ପାଇଁ ଧ୍ୟାନ ଦେବେ।
ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାରେ 156 କଲେଜ ପାଇଁ 92 କୋଟି ଟଙ୍କା ମଞ୍ଜୁର ହୋଇଛି। ଫେବୃଆରୀ ସୁଦ୍ଧା ଏହି କାମ ସାରିବାକୁ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
Games, athletics, painting, debating, essay writing, जो भी एक्स्ट्रा करिकुलर एक्टिविटीज ରେ ଆପଣ ଭାଗ ନେବେ, ତାହେଲେ ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ସେ ଓଭରଅଲ୍ ପର୍ସନାଲିଟି ଯଦି ଡେଭଲପ ହେବ, ତାହେଲେ ଆପଣ ଲାଇଫରେ ବହୁତ ଭଲ ସକ୍ସେସ୍ ପାଇବେ। ସୋ ଏଇ ଷ୍ଟେଜରେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜଟାକୁ ଡେଭଲପ କରିବା ପାଇଁ ଧ୍ୟାନ ଦେବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କୋଉ ଦ୍ୱାରା ଆପଣଙ୍କର କଲେଜ ଲେଭେଲରେ କମ୍ପିଟିସନ ହେଉଛି, ବ୍ଲକ ଲେଭେଲରେ କମ୍ପିଟିସନ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହେଉଛି ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ କମ୍ପିଟିସନ ହେବ। ଏ କମ୍ପିଟିସନ ଜରିଆରେ ଆପଣମାନଙ୍କ ଭିତରେ ଯୋଉ ବି ପୋଟେନ୍ସିଆଲ ଅଛି, ପ୍ରତିଭା ଅଛି, ସେଇଟାକୁ ଆପଣମାନେ ବାହାରକୁ ଆଣିପାରିବେ।